ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଦଳୀୟ ବିଧାୟକ। ଶୂନ୍ୟକାଳ ଆଲୋଚନା ସମୟରେ ଗୃହରେ ଉପସ୍ଥିତ ରହୁନାହାନ୍ତି ମନ୍ତ୍ରୀ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ଏନେଇ ଉଭୟ ବିଜେପି ଓ କଂଗ୍ରେସ ଗୃହ ମଧ୍ୟଭାଗକୁ ଆସି ବିରୋଧ ପ୍ରଦର୍ଶନ କରିଥିଲେ। ବିରୋଧୀଙ୍କ ଉଦ୍ବେଗକୁ ଯୁକ୍ତିଯୁକ୍ତ ଘୋଷଣା କରି ମନ୍ତ୍ରୀମାନଙ୍କ ଉପସ୍ଥିତି ପାଇଁ ରୁଲିଂ ଦେଇଛନ୍ତି ବାଚସ୍ପତି, ଯାହାକୁ ପ୍ରଶଂସା କରିଛନ୍ତି ବିରୋଧୀ ସଦସ୍ୟ।
ଗୃହରେ ବିଧାୟକଙ୍କ ପ୍ରଦର୍ଶନ ପାଇଁ 3 ଜଣିଆ ତଦାରଖ କମିଟି ଗଠନ କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗର ଆଲୋଚନାରେ ଭାଗ ନେବା ଉପରେ ମାର୍କିଂ ହେବ, ଯାହା ମନ୍ତ୍ରୀମାନଙ୍କ କ୍ଷେତ୍ରରେ ବି ଲାଗୁ ହୁଏ। ହେଲେ ବୁଧବାର ଆଲୋଚନା ସମୟରେ ସେମାନଙ୍କ ଦେଖା ନଥିବା ଅନୁଭବ କରିଛନ୍ତି ବାଚସ୍ପତି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କିଛି ପ୍ରସଙ୍ଗ ଉପସ୍ଥାପନ କରିବା ବେଳେ ଗୃହରେ ଉପସ୍ଥିତ ନଥିଲେ ମନ୍ତ୍ରୀ, ଯାହା ବିରୋଧୀଙ୍କ ସମେତ ବାଚସ୍ପତିଙ୍କୁ ମଧ୍ୟ ବ୍ୟଥିତ କରିଥିଲା। ଏନେଇ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ ଉଭୟ ବିଜେପି ଓ କଂଗ୍ରେସ। ଯେକୌଣସି ସମୟର ଆଲୋଚନା ବେଳେ ମନ୍ତ୍ରୀମାନଙ୍କ ଉପସ୍ଥିତି ନେଇ ରୁଲିଂ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର।
ଦୁର୍ଭାଗ୍ୟର କଥା, ଆଶ୍ଚର୍ଯ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ବିଧାୟକ ବିଧାନସଭାରେ ଉପସ୍ଥିତ ରହିବେ ଏବଂ ଗୋଟେ କମିଟି ମଧ୍ୟ କରିଛନ୍ତି। କୌଣସି ମାନ୍ୟବର ମନ୍ତ୍ରୀ ହାଉସରେ ନାହାନ୍ତି ଗୋଟିଏ ବି। କୋଉଭଳି ଭାବରେ ଏ ସରକାର ଚାଲିଛି?
ବିଜେଡି ବିଧାୟକମାନେ ତ ପ୍ରାୟ ଅନୁପସ୍ଥିତ ରହୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି, ମନ୍ତ୍ରୀମାନେ ଅନୁପସ୍ଥିତ ରହୁଛନ୍ତି, ବିଧାନସଭାକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି।
ମନ୍ତ୍ରୀମାନଙ୍କ ଉପସ୍ଥିତିର ତଦାରଖ ଦାୟିତ୍ୱ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ଉପରେ ନ୍ୟସ୍ତ କରିଛନ୍ତି ବାଚସ୍ପତି। ବିଭାଗୀୟ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉତ୍ତର ରଖିବାକୁ ଆଉ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ପ୍ରଦାନ କରିବାକୁ ମଧ୍ୟ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ବିଧାୟକମାନେ ସେଠି ଲବିରେ ବସୁଛନ୍ତି ଏବଂ ହାଉସକୁ ଯାଉଛନ୍ତି, ଯେତିକି ଦରକାର ସେତିକି ରହୁଛନ୍ତି, କିଛି ଅସୁବିଧା ନାହିଁ। ଯେତିକି ଦରକାର ସେତିକି ନିଶ୍ଚିତ ଭାବରେ ଗୃହରେ ରହୁଛନ୍ତି ଏବଂ ସେମାନେ ଲବିରେ ସେଇଠି ରହୁଛନ୍ତି, ଆବଶ୍ୟକ ପଡ଼ିଲେ ସାଙ୍ଗେ ସାଙ୍ଗେ ଯାଉଛନ୍ତି। ବିଧାୟକମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି ଏବଂ ଯେଉଁମାନେ ଯୁଆଡ଼େ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରମିସନ୍ ନେଇକି ଯାଉଛନ୍ତି।
ବାଚସ୍ପତିଙ୍କ ରୁଲିଂକୁ ବିରୋଧୀ ସ୍ୱାଗତ କରିବା ସହ ସାଧୁବାଦ ଜଣାଇଛନ୍ତି। ବିଧାନସଭାର ସର୍ବୋଚ୍ଚ ଆସନରେ ଥିବା ବ୍ୟକ୍ତି ଏହିପରି ଭାବେ ଗୃହ ପରିଚାଳନା କରିବା କଥା କହି ସୂର୍ଯ୍ୟ ପାତ୍ରଙ୍କ ପ୍ରଶଂସା କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର ଏବଂ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।